ପିଢ଼ି ପାଇଁ ଏକ ଛୋଟ ପ୍ରୟାସର ଆରମ୍ଭ। ଲେଫ୍ରିପଡ଼ାରୁ ହରିଦ୍ୱାର ଅଭିମୁଖେ ସଂକୀର୍ତ୍ତନ ମଣ୍ଡଳୀର ଯାତ୍ରା। ବିଜୟୀ ସରପଞ୍ଚଙ୍କ ବିଜୟ ଶୋଭାଯାତ୍ରା। ବଣେଇଗଡ଼ ଉପଖଣ୍ଡ ରାସ୍ତାରେ ବାଇକ୍ ଓ ଟ୍ରକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ। ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ଉପଲକ୍ଷେ ତେରାପନ୍ଥ ମହିଳା ସଂଗଠନର କାର୍ଯ୍ୟକ୍ରମ। ପଞ୍ଚାୟତ ନିର୍ବାଚନରେ ଜିତିଲେ ଏମବିଏ ଛାତ୍ର। ବିଜେଡି ନେତାଙ୍କ ସହାୟତାରେ ଉପରବାହାଲ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଭେଟି ଜଣାଇଲେ ଦାବି। ରୁଷିଆ ଓ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ବନ୍ଦ ପାଇଁ ଶାନ୍ତି ଶୋଭାଯାତ୍ରା। ରାଉରକେଲାରେ ଲଜ୍ଜା, କଳଙ୍କିତ ହେଲା ବାପା ଓ ଝିଅ ସମ୍ପର୍କ। ଯୁବ ହଷ୍ଟେଲ୍ସ ପକ୍ଷରୁ ବସନ୍ତ ମଲ୍ଲିକଙ୍କ ତୃତୀୟ ଶ୍ରାଦ୍ଧବାର୍ଷିକୀ ପାଳିତ। ରାଉରକେଲା ସହରର ସୁନାମଧନ୍ୟ ଶିଶୁ ବିଶେଷଜ୍ଞ ତଥା କ୍ଲିନ୍ ଆଣ୍ଡ ଗ୍ରୀନ୍ ସ୍ୱେଚ୍ଛାସେବୀ ସଂଗଠନର ସଭାପତି ଡାକ୍ତର ଦେବେନ୍ଦ୍ର ସେଠୀଙ୍କ ନେତୃତ୍ୱରେ ଏକ ସାଧୁ ଉଦ୍ୟମ ଆରମ୍ଭ କରାଯାଇଛି। ଏହା ହେଉଛି ପ୍ରତ୍ୟେକ ନବଜାତ ଶିଶୁର ପିତାମାତାଙ୍କୁ ବୃକ୍ଷଚାରା ପ୍ରଦାନ କରାଯିବାର ପରମ୍ପରା। ଏଥିପାଇଁ ଏକ ସୁନ୍ଦର ଦୂରଦୃଷ୍ଟି ରଖାଯାଇ କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ଲକ୍ଷ୍ୟ ରହିଛି। ତାହା ହେଉଛି ନବଜାତ ଶିଶୁ ସହିତ ଗଛଟିଏ ପ୍ରତି ମଧ୍ୟ ସମାନ୍ତରାଳ ଭାବେ ଉଭୟ ପିତାମାତା ଯତ୍ନବାନ ରହିବା। ପ୍ରଥମ ପର୍ଯ୍ୟାୟରେ ଆସ୍ଥା ହସ୍ପିଟାଲରେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା ଏବଂ ପରେ ରାଉରକେଲା ଆଖପାଖର ସମସ୍ତ ହସ୍ପିଟାଲଗୁଡ଼ିକରେ ଅନୁକୂଳ ବାତାବରଣ ପରିଲକ୍ଷିତ ହେଉଛି। ସମସ୍ତ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ସେମାନଙ୍କର ଆନ୍ତରିକ ସହଯୋଗ ଓ ସମର୍ଥନ ପାଇଁ ଧନ୍ୟବାଦ ଜଣାଇବା ସହ ଆସନ୍ତା ଦିନମାନଙ୍କରେ ସମସ୍ତ ହସ୍ପିଟାଲ କ୍ଲିନ୍ ଆଣ୍ଡ ଗ୍ରୀନ୍ ସଂଗଠନ ସହିତ ସହଯୋଗର ହାତ ବଢ଼ାଇବା ପାଇଁ ଆହ୍ୱାନ ଦିଆଯାଇଛି। ଏଥିରେ କ୍ଲିନ୍ ଆଣ୍ଡ ଗ୍ରୀନ୍ର କର୍ମକର୍ତ୍ତା ଓ ସଦସ୍ୟମାନେ ସହଯୋଗ କରୁଛନ୍ତି।
ସାର୍ ନମସ୍କାର, ମୁଁ ଅନନ୍ତ ପଟ୍ଟନାୟକ, ନେସନ ଫାର୍ଷ୍ଟ ଟିଭିରୁ କହୁଛି ସାର୍। ସାର୍ ଦେଖନ୍ତୁ, ଆମର କ୍ଲିନ୍ ଆଣ୍ଡ ଗ୍ରୀନ୍ ତରଫରୁ ବହୁତ ବଢିଆ ପ୍ରୟାସ ଆପଣଙ୍କର ଜାରି ରହିଛି। ଆଉ ମତେ ଟିକେ କହିବେ କଣ କଣ ସବୁ ଆମର କ୍ଲିନ୍ ଆଣ୍ଡ ଗ୍ରୀନ୍ ତରଫରୁ କରାଯାଇଛି ଆଣ୍ଡ ଆଗକୁ କଣ କଣ ସବୁ କରାଯିବ?
ମୁଁ ହଉଛି, ମୋର ପରିଚୟ ଦେଇଦଉଛି, ମୁଁ ହଉଛି ଡକ୍ଟର ଦେବେନ୍ଦ୍ର କୁମାର ସେଠୀ। ମୁଁ ବର୍ତ୍ତମାନ କ୍ଲିନ୍ ଆଣ୍ଡ ଗ୍ରୀନ୍ର ପ୍ରେସିଡେଣ୍ଟ ଅଛି ଆଉ ଇଣ୍ଡିଆନ୍ ଏକାଡେମୀ ଅଫ୍ ପେଡିଆଟ୍ରିକ୍ସ, ଯୋଉଟାକି ଆମର ସର୍ବଭାରତୀୟ ଶିଶୁ ବିଶେଷଜ୍ଞ ଗ୍ରୁପ୍ ଅଛି, ତାଙ୍କର ସୁନ୍ଦରଗଡ଼ ଶାଖାର ସଭାପତି ମଧ୍ୟ ଅଛି। ତ ସେଇ ଦୁଇଟା ଆନୁକୂଲ୍ୟରେ ଆମେ ଏବେ ଗୋଟେ ନୂତନ ପ୍ରୟାସ ଆରମ୍ଭ କରିଛୁ, ଯୋଉଟାକି Future and Nature with Care। ତା ମାନେ ହଉଛି ଆମର ଭବିଷ୍ୟତ, ଶିଶୁମାନେ ଯେମିତି ଆମର ଭବିଷ୍ୟତ, ସେମିତି ଆମର ପୃଥିବୀକୁ ଆମର ତାର ଭବିଷ୍ୟତକୁ ଆମକୁ ସବୁଜ ଓ ସ୍ୱଚ୍ଛ ରଖିବାକୁ ପଡିବ। ତ ସେଇ ଦୃଷ୍ଟିରୁ ଆମେ ଯେତେବେଳେ ଶିଶୁ ଗୋଟେ ଜନ୍ମ ହଉଛି, ସେଇ ଶିଶୁକୁ ଆମେ ଗୋଟେ ଗଛ ଦେଉଛୁ ତା ପ୍ୟାରେଣ୍ଟସ ମାନଙ୍କୁ, ଆଉ ତାଙ୍କୁ କହୁଛୁ, ଆମେ ବୁଝଉଛୁ ଯେ ଯେମିତି ଶିଶୁକୁ ଆପଣ ଯତ୍ନ ନେଉଛନ୍ତି, ତାକୁ ବଡ କରୁଛନ୍ତି, ସେମିତି ଶିଶୁ ନାଁରେ ଗୋଟେ ଗଛ ଲଗେଇବେ, ତାକୁ ଯତ୍ନ ନେବେ, ତାକୁ ବଡ କରିବେ, ଆଉ ଭବିଷ୍ୟତରେ ସେ ଶିଶୁ ସେ ଗଛ ସହିତ ଆସୋସିଏଟେଡ ହବ। ଯେମିତିକି ତାର ଗଛ ପ୍ରତି ପ୍ରେମ, ସହରକୁ ସ୍ୱଚ୍ଛତା ସବୁଜ ରଖିବା ପ୍ରେମ, ଏସବୁ ସିଏ ତା ଦ୍ୱାରା ହେଇପାରିବ। ଆମେ ତ ରେଗୁଲାରଲି ଏଭ୍ରି ସଣ୍ଡେ ଆମେ ରାଉରକେଲା ସହରକୁ ସ୍ୱଚ୍ଛ ସବୁଜ ରଖିବା ପାଇଁ ବିଭିନ୍ନ ଜାଗାରେ ଆମେ କାମ କରୁଛୁ ଗ୍ରୁପ ନେଇକି, ସକାଳ 7ଟାରୁ 8ଟା ପର୍ଯ୍ୟନ୍ତ। ତା ଛଡା ଆମେ ମଝିରେ ୱିକଡେଜରେ ମଧ୍ୟ ଯୋଉମାନେ ଫ୍ରି ଅଛନ୍ତି, ସକାଳ ବେଳା ଟାଇମରେ ଆମେ ଗୋଟେ ଦୁଇଟା ଜାଗା, ଆମେ STI flyover ତଳ ଏବଂ ବାସନ୍ତୀ ଫ୍ଲାଏଓଭର ତଳରେ ଯୋଉ ଜାଗାଟା ପୁରା ଅପରିଷ୍କାର ହେଇଥିଲା, ସେ ଜାଗାକୁ ଆମେ କ୍ଲିନ୍ କରିକି ସେଟାକୁ ସବୁଜ ଡିଫରେଣ୍ଟ ପ୍ଲାଣ୍ଟ ସବୁ ଲଗାଇ ଅଲମୋଷ୍ଟ ଗୋଟେ ପାର୍କ ଭଳିଆ କରିବାର ଉଦ୍ୟମ ଅଛି। ଆଉ ସେଥିରେ ଆମର ସଦସ୍ୟମାନେ ବହୁତ ସହଯୋଗ କରୁଛନ୍ତି। ଆଉ STI flyover ତଳଟା ଅଲମୋଷ୍ଟ ବଢିଆ ଗ୍ରିନେରୀ ହେଇଗଲାଣି, ଆଉ ବାସନ୍ତୀ ଫ୍ଲାଏଓଭର ତଳଟା ଅଧା ଗ୍ରିନେରୀ ହେଇଛି ଆଉ ଭବିଷ୍ୟତରେ ଠିକ ହେଇଛି। ଆଉ ଆମେ ଏଇ ଯୋଉ ପ୍ରୟାସ ଯୋଉ ଆରମ୍ଭ କରିଥିଲୁ Future and Nature with Care, ମାନେ ଶିଶୁକୁ ଯୋଉ ପ୍ଲାଣ୍ଟ ଦେବା, ଆମେ ଆସ୍ଥା ହସ୍ପିଟାଲରୁ ଆରମ୍ଭ କରିଥିଲୁ। ତ ଏବେ ଏଇଟା CWS ହସ୍ପିଟାଲରେ ମଧ୍ୟ ସେମାନେ ଖୁସିରେ ଏଇଟାକୁ ଆପଣେଇ ନେଇଛନ୍ତି, ସେମାନେ ପ୍ରୋଗ୍ରାମ କରିଛନ୍ତି। ତ ଅନ୍ୟ ହସ୍ପିଟାଲ ମଧ୍ୟ, ଯେମିତି ଶାନ୍ତି ମେମୋରିଆଲ ହସ୍ପିଟାଲ, ବାକି ହସ୍ପିଟାଲ ରାଉରକେଲାରେ ଅଛନ୍ତି, ସେମାନେ ମଧ୍ୟ ଆମକୁ ଆପ୍ରୋଚ କରିଛନ୍ତି ଯେ ସେମାନେ ମଧ୍ୟ ଆମ ସହିତ ଆସୋସିଏଟେଡ ହେବାକୁ ଚାହୁଁଛନ୍ତି। ଆଉ କ୍ଲିନ୍ ଆଣ୍ଡ ଗ୍ରୀନ୍ର ଉଦ୍ୟମ ହେଲା ଯେ ଯେମିତି ଆମେ ସ୍ୱଚ୍ଛ ରହିବା ଓ ସୁନ୍ଦର ରହି ସବୁଜ କରିବା ଆଉ ଆମ ସରାଉଣ୍ଡିଙ୍ଗକୁ ସବୁଜ କରିବା, ସେଇଟା ହଉଛି ଆମର ଲକ୍ଷ୍ୟ।
ସାର୍, ଧନ୍ୟବାଦ ଆପଣଙ୍କୁ ନେସନ ଫାର୍ଷ୍ଟ ଟିଭି ସହିତ ଯୋଡ଼ି ରହିବା ପାଇଁ।
ଆଜିକାର ଆଧୁନିକ ଯୁଗରେ ଲୋକମାନେ ନିଜର ଧର୍ମ, ସଂସ୍କୃତି, ପରମ୍ପରାକୁ ଭୁଲିଯାଇ ଅସାମାଜିକ କାର୍ଯ୍ୟରେ ଅଧିକ ସମୟ ଅପଚୟ କରୁଥିବା ଦେଖିବାକୁ ମିଳୁଛି। ଏନେଇ ସମାଜକୁ ତଥା ବିଶେଷ କରି ଯୁବ ସମାଜକୁ ପଥର ପଥିକ ସଦୃଶ ଓ ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ ପ୍ରଭୁଙ୍କ ଶରଣ ନାମ ସଂକୀର୍ତ୍ତନ ହିଁ ଏକମାତ୍ର ଉପାୟ ବୋଲି ଆଲୋଚନା ହୋଇଆସୁଛି। ଏହି ପରିପ୍ରେକ୍ଷୀରେ ଲେଫ୍ରିପଡ଼ା ଓ ବଡ଼ଗାଁ ବ୍ଲକର 82 ଜଣ କଳାକାର ହରିଦ୍ୱାରରେ ହେବାକୁ ଥିବା ସଂକୀର୍ତ୍ତନ ମହୋତ୍ସବରେ ଯୋଗ ଦେବା ପାଇଁ ବାହାରିଛନ୍ତି। ଏନେଇ ବରିଷ୍ଠ କଳାକାର ରଜନୀକାନ୍ତ ଆଚାର୍ଯ୍ୟ ଓ ପାଲା ଗାୟକ ଫକୀର ମୋହନ ବାଡ଼ାଙ୍କ ନେତୃତ୍ୱରେ 82 ଜଣ କଳାକାର ହରିଦ୍ୱାର ସଂକୀର୍ତ୍ତନ ମହୋତ୍ସବରେ ଯୋଗଦେଇ ମଥୁରା, ବୃନ୍ଦାବନ, ନବଦ୍ୱୀପ, ନଦିଆ, ମହାକାଳେଶ୍ୱର, କାଳୀ ମନ୍ଦିର ଆଦି ତୀର୍ଥସ୍ଥାନମାନ ଭ୍ରମଣ କରିବାର କାର୍ଯ୍ୟକ୍ରମ ରହିଛି। ସଂକୀର୍ତ୍ତନ କଳାକାରମାନେ ଜନସାଧାରଣଙ୍କୁ ନିବେଦନ କରିଛନ୍ତି ଯେ ଅସାମାଜିକ କାର୍ଯ୍ୟରେ ସମୟ ନଷ୍ଟ ନକରି ପ୍ରଭୁଙ୍କ କୃପା ଲାଭ କରନ୍ତୁ। ରାଜ୍ୟରେ ସଦ୍ୟ ସମାପ୍ତ ହୋଇଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡ ଲୋହୁଣୀପଡ଼ା ପଞ୍ଚାୟତରେ ସରପଞ୍ଚ ଭାବରେ ନିର୍ବାଚିତ ହୋଇଛନ୍ତି ନେଲସନ ହେମ୍ବ୍ରମ। ଏହି କ୍ରମରେ ଶ୍ରୀ ହେମ୍ବ୍ରମ ବିଜୟ ଶୋଭାଯାତ୍ରାର ଆୟୋଜନ କରିଥିଲେ। ଏଥିରେ ପଞ୍ଚାୟତର ଅନେକ ମହିଳା ଓ ପୁରୁଷ ଯୋଗ ଦେଇଥିଲେ। ନବନିର୍ବାଚିତ ସରପଞ୍ଚ ନେଲସନ ସମାଜର ଗରିବ ଲୋକଙ୍କର ସେବା କରିବେ ବୋଲି ସୂଚନା ଦେଇଛନ୍ତି।
ମୁଁ ନେଲସନ ହେମ୍ବ୍ରମ, ଏଥର ସରପଞ୍ଚ ଭାବେ ମୁଁ ନିର୍ବାଚିତ ହୋଇଛି ଆମ ଲହୁଣୀପଡ଼ା ଗ୍ରାମ ପଞ୍ଚାୟତରେ। ଆଉ ମୁଁ ମୋର ଲୋକସେବା ପାଇଁ ହିଁ ଏଠି ଆମର ଗ୍ରାମ ପଞ୍ଚାୟତ ସେବା କରିବା ପାଇଁ ଆସିଛି। ପୁରା ଗ୍ରାସ ରୁଟ୍ରୁ ମୁଁ ଯେତେ ବି ଆମର ଗରିବ ଲୋକ ଅଛନ୍ତି, ସମସ୍ତଙ୍କର ଦୁଃଖ କଷ୍ଟ ସବୁ ଦୂର କରିବା ପାଇଁ ମୁଁ ଆମର ସରପଞ୍ଚ ଭାବେ ଏଠି ଲୋକ ମୋତେ ବାଛିଛନ୍ତି। ଧନ୍ୟବାଦ।
ଲୋହୁଣୀପଡ଼ା ଥାନା କଲେଇପୋଷ ବର୍ସୁଆଁ ରାସ୍ତାରେ ବାଇକ୍ ଓ 14 ଚକିଆ ଟ୍ରକ୍ ଭିତରେ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ବାଇକ୍ ଆରୋହୀ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲା ବେଳେ ଆଉ ଜଣେ ଗୁରୁତର ହୋଇଥିଲେ। ମୃତକର ନାମ ସୁନୀଲ ମୁଣ୍ଡା ଓ ତାର ଘର ଦେଓଦେବପୁର। କିଛି ସମୟ ପାଇଁ ଗ୍ରାମବାସୀଙ୍କ ତରଫରୁ ଉତ୍ତେଜନା ଦେଖାଦେଇଥିଲା, କିନ୍ତୁ ପର ମୁହୂର୍ତ୍ତରେ ମୃତକଙ୍କୁ ମର୍ଗ ପଠାଯିବା ସହ ଆହତଙ୍କୁ ସରକାରୀ ଡାକ୍ତରଖାନା ପଠାଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଖିଳ ଭାରତୀୟ ତେରାପନ୍ଥ ମହିଳା ମଣ୍ଡଳ ପକ୍ଷରୁ ମଣ୍ଡଳର ରାଉରକେଲା ଶାଖା ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଏହି ଅବସରରେ ପ୍ରେରଣା ସମ୍ମାନ, ଅଭ୍ୟୁଦୟ ଯୋଜନା ଓ ନାଟକ ମଞ୍ଚସ୍ଥ ହୋଇଥିଲା। ରାଉରକେଲା ସ୍ଥିତ ତେରାପନ୍ଥ ଭବନଠାରେ ରାଉରକେଲା ଶାଖାର ଅଧ୍ୟକ୍ଷା ସରୋଜ ଗୋଲଚାଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ହୋଇଥିଲା। ଏହି ଅବସରରେ ସତ୍ୟଭାମା ସେନାପତିଙ୍କୁ ପ୍ରେରଣା ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ମୁଖ୍ୟ ବକ୍ତା ଭାବେ ସତ୍ୟା ଭରଦ୍ୱାଜ ଓ ସୁମନ ଅଗ୍ରୱାଲ ଯୋଗ ଦେଇଥିଲେ। ସେହିଭଳି ଅଭ୍ୟୁଦୟ ଯୋଜନା ଅନ୍ତର୍ଗତ କବିତା ଜେନ୍ ନାମକ ଜଣେ ଦିବ୍ୟାଙ୍ଗ ମହିଳାଙ୍କୁ ସ୍ୱାବଲମ୍ବୀ ହେବା ପାଇଁ ଆବଶ୍ୟକ ସହଯୋଗ ନିମନ୍ତେ ନିର୍ଣ୍ଣୟ କରାଯାଇଥିଲା। ଏହା ସହିତ ଏହି କାର୍ଯ୍ୟକ୍ରମର ଅନ୍ୟତମ ଆକର୍ଷଣ ଥିଲା ମହାସତୀ ସର୍ଦ୍ଦାରଜୀଙ୍କ ସମ୍ପର୍କରେ ଏକ ନାଟକ ମଞ୍ଚସ୍ଥ। ସମସ୍ତ କାର୍ଯ୍ୟକ୍ରମର ପ୍ରଯୋଜକ ଦ୍ରୌପଦୀ ଜେନଙ୍କ ଦ୍ୱାରା ହୋଇଥିଲା ବେଳେ ତେରାପନ୍ଥ ସଭାର ଯୁବ ପରିଷଦ କର୍ମକର୍ତ୍ତାମାନେ କାର୍ଯ୍ୟକ୍ରମ ଆୟୋଜନର ସଞ୍ଚାଳନ କରିଥିଲେ।
ସୁନ୍ଦରଗଡ଼ ଜିଲ୍ଲାରେ ଏକମାତ୍ର ଡିଲର, ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 CC ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। Unique TVS.
Gajanan Variety Store.
A house of ready-made garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियां ही साड़ियां एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की सूटिंग शर्टिंग।
केलर, लोमैन, Integrity, Duke, Classic Polo, Jockey आदि कंपनियों के men's wear,
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number 9437043135।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
मैं काढ़ा के बारे में बता रही हूँ कि आज की जो महामारी का जो समय चला है, लोग सोचते हैं कि हम ऐसा क्या खाएं या क्या पिएं, तो उस चीज़ को ध्यान में रखते हुए हम बहुत सारे लोगों का देखते हैं, चाहे रामदेव बाबा का भी देखते हैं हम लोग। देखिए, इतने बड़े बड़े ऋषि मुनि सब बनाते हैं। तो मेरा अनुभव है कि जो घर में हम उपयोग करते हैं, चाहे बच्चों के लिए चाहे बड़ा के लिए, अपने शरीर की रक्षा सुरक्षा के लिए। और अभी जो भी पी रहे हैं, कोई बोलता है मेरा पेट दर्द ठीक हो गया, कोई बोल रहा है मेरा खांसी ठीक हो गया, बोले मेरे को छाती में दर्द था, मुझे उससे आराम हुआ। मुझे सुन के मतलब बहुत ही राहत मिलता है कि सही में मतलब बड़ा मुश्किल से एक संजीवनी की तरह काम करेगा। तो मैं
सुंदरगढ़ डिस्ट्रिक्ट में एकमात्र ऐसा डीलर जहां पे आप TVS Raider, Apache limited edition, TVS Jupiter 125 CC अन्य वाहन के साथ आसानी से उपलब्ध कर सकते हैं। जी हां, इतना ही नहीं, हर टू व्हीलर खरीदी के साथ आपको मिलेगा हेलमेट और फ्यूल बिल्कुल फ्री। आपसे अनुरोध है कि आप हमारे शोरूम विजिट कीजिए, जो कि है त्रिदेव होटल और सर्किट हाउस के पास, पानपोस्ट चौक, राउरकेला में। बुकिंग के लिए संपर्क करें 8114372181 पर या फिर 9078988824 पर। Unique TVS।
ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ରଣାଙ୍ଗନରେ ଅନେକ ଶିକ୍ଷିତ ଯୁବକ ପ୍ରାର୍ଥୀ ଭାବେ ଠିଆ ହୋଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକର ଅଲାପକା ପଞ୍ଚାୟତରେ ଜଣେ ଏମ୍ବିଏ ଛାତ୍ର ଏମାନ୍ତୁଷ କୁଜୁର ପଞ୍ଚାୟତରେ ହେଉଥିବା ଅନିୟମିତତାକୁ ଦୃଷ୍ଟିରେ ରଖି ତଥା ସେ ଜଣେ ନିଜେ ଗରିବ ପରିବାରର ଯୁବକ ହୋଇଥିବା ସତ୍ତ୍ୱେ ସରପଞ୍ଚ ଭାବେ ନିର୍ବାଚନ ଲଢ଼ି ବିଜୟୀ ହୋଇଛନ୍ତି। ଦୁର୍ଗମ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ସ୍ଥାନୀୟ ଲୋକଙ୍କ ସମସ୍ୟାକୁ ଗୁରୁତ୍ୱ ଦେଇ ସରକାରଙ୍କ ମୌଳିକ ସୁବିଧାରୁ ଯେପରି କେହି ବି ବଞ୍ଚିତ ନ ହୁଅନ୍ତି, ଏହି ଲକ୍ଷ୍ୟ ନେଇ ପ୍ରାର୍ଥୀ ଭାବେ ଠିଆ ହୋଇଥିଲେ ଏମାନ୍ତୁଷ। ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ 298 ଖଣ୍ଡ ଭୋଟରେ ଆଗୁଆ ରହି ବିଜୟୀ ହୋଇଥିବା ଜଣାପଡ଼ିଛି। ଏହା ଅନ୍ୟମାନଙ୍କ ପାଇଁ ପ୍ରେରଣା ହେବ ବୋଲି ଆଲୋଚନା ହେଉଛି। ରାଜ୍ୟ ବିଜୁ ଜନତା ଦଳ ଉପସଭାପତି ତଥା ରାଜଗାଙ୍ଗପୁର ପୂର୍ବତନ ବିଧାୟକ ମଙ୍ଗଳା କିଷାନଙ୍କ ନିର୍ଦ୍ଦେଶରେ କୁତ୍ରା ବ୍ଲକ ଉପରବାହାଲ ଗ୍ରାମର କେତେକ ଗ୍ରାମବାସୀ ସୁନ୍ଦରଗଡ଼ ବିଜେଡିର ବରିଷ୍ଠ ନେତା ଜୟନାରାୟଣ ତ୍ରିପାଠୀଙ୍କ ନେତୃତ୍ୱରେ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କୁ ଭେଟିଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦେଖାକରି ସେମାନଙ୍କର ଅସୁବିଧା ସହିତ ଏକ ଦାବି ବିଷୟରେ ଜଣାଇଥିଲେ। ଗ୍ରାମବାସୀଙ୍କ ଦାବି ମୁତାବକ ସେମାନେ ଅତି ଗରିବ ଓ ଦିନମଜୁରିଆ ଏବଂ ଏହା ବ୍ୟତୀତ ସେମାନଙ୍କର ଅଳ୍ପ କିଛି ଜମି ଅଛି, ଯେଉଁଥିରେ ସେମାନେ ଚାଷ କରି ଏଥିରୁ ସଂଗୃହୀତ କିଛି ଅର୍ଥରେ ତାଙ୍କ ପରିବାର ପୋଷିବା ଏବଂ ପିଲାମାନଙ୍କୁ ଅତି କଷ୍ଟରେ ପାଠ ପଢ଼ାଇଥାନ୍ତି। ବର୍ତ୍ତମାନ କୁତ୍ରାରୁ କୋହୁପାନି ପର୍ଯ୍ୟନ୍ତ ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ ଗୃହ ଓ ରାସ୍ତା ନିର୍ମାଣ ବିଭାଗ ଦ୍ୱାରା କରାଯାଉଛି। ଏହି ରାସ୍ତା ସମ୍ପ୍ରସାରଣ ସମୟରେ ଗ୍ରାମର ଅନେକ ଗରିବ ଲୋକଙ୍କ ରାସ୍ତା କଡ଼ରେ ତାଙ୍କର ନିଜ ନାମରେ ଥିବା ପଟ୍ଟା ଜମିଗୁଡ଼ିକ ମଧ୍ୟ ଅଧିଗ୍ରହଣ ହେଉଛି।
ଅନ୍ୟପକ୍ଷରେ ଜମିର କ୍ଷତିପୂରଣ ମଧ୍ୟ ସେମାନଙ୍କୁ ଦିଆଯାଉନଥିବା କହିଛନ୍ତି ଗ୍ରାମବାସୀ। ତେଣୁ ସେମାନଙ୍କର ସମସ୍ୟାର ସମାଧାନ ନିମନ୍ତେ ଗ୍ରାମବାସୀମାନେ ଶ୍ରୀ ତ୍ରିପାଠୀଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କୁ ଅନୁରୋଧ କରିବା ସହ ଏକ ଦାବିପତ୍ର ଦେଇଥିଲେ। ଜିଲ୍ଲାପାଳ ଦାବି ସବୁ ଶୁଣିବା ପରେ ଏନେଇ ରାସ୍ତା ଓ ଗୃହ ନିର୍ମାଣ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କୁ ଏହି ବିଷୟରେ ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ଏହି ସାକ୍ଷାତ ଓ ଦାବିପତ୍ର ଦେବା ସମୟରେ ପୂର୍ବତନ ନଗରପାଳ ବେଣୁଧର ତାଣ୍ଡିଆ, ଉପରବାହାଲ ଗ୍ରାମରୁ ଆସିଥିବା ମାନସିତ ଗୁରିଆ, ସେତେଙ୍ଗ ସୟ, ଜିରେନ ବୁସ୍, ତର୍ସିଲା ଗୁରିଆ ଏବଂ ନାରୀ ନେତ୍ରୀ ଜନନୀ ମିଶ୍ର ଉପସ୍ଥିତ ଥିଲେ। ରୁଷିଆ ଓ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ସାରା ବିଶ୍ୱକୁ ଚିନ୍ତାରେ ପକାଇଛି। ଏହି ଯୁଦ୍ଧରେ ହଜାର ହଜାର ଲୋକଙ୍କ ମୃତ୍ୟୁ ହୋଇସାରିଲାଣି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ କହିଲେଣି, ତୃତୀୟ ବିଶ୍ୱଯୁଦ୍ଧର ଆବଶ୍ୟକତା ରହିଛି। ଏହା ମଧ୍ୟରେ ଜଣେ ଭାରତୀୟ ଡାକ୍ତରୀ ଛାତ୍ରଙ୍କର ମୃତ୍ୟୁ ସମେତ ଆଉ ଜଣଙ୍କର ଯୁଦ୍ଧ ଘନାଘଟା ମଧ୍ୟରେ ହୃଦଘାତରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏହି କ୍ରମରେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଶାନ୍ତି ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି। ରାଜଧାନୀ ଆଇନ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ କରି ଏହି ଯୁଦ୍ଧ ବନ୍ଦ କରିବାକୁ ଉଭୟ ଦେଶକୁ ଅନୁରୋଧ କରିଛନ୍ତି। ଏହା ସହିତ ଆମେ ବିଶ୍ୱରେ ଶାନ୍ତି ଚାହୁଁ ଏବଂ ଦୟାକରି ଉଭୟ ଦେଶ ଯୁଦ୍ଧ ବନ୍ଦ କରନ୍ତୁ। ଆଇନ ଛାତ୍ର ପ୍ରକାଶ ଦାସଙ୍କ ନେତୃତ୍ୱରେ ହୋଇଥିବା ଏହି ଶାନ୍ତିପୂର୍ଣ୍ଣ ବିକ୍ଷୋଭରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଏବଂ ଅଧ୍ୟାପକ ଅଧ୍ୟାପିକାମାନେ ଯୋଗ ଦେଇଥିଲେ। ସ୍ମାର୍ଟ ସିଟି ରାଉରକେଲା ସହରରେ ଏକ ଲଜ୍ଜାଜନକ ଘଟଣା ସାମନାକୁ ଆସିଛି। ସୂଚନା ମୁତାବକ, ସେକ୍ଟର-୧୯ ଥାନାରେ ଜଣେ ମହିଳା ତଥା ୧୩ ବର୍ଷିୟା ନାବାଳିକାର ମା ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ମୁତାବକ, ନାବାଳିକା ଝିଅ ସହିତ ନିଜର ସାବତ ବାପା ଦୁଷ୍କର୍ମ କରିଛନ୍ତି। ସେକ୍ଟର-୨୦ ଆଜାଦ ବସ୍ତିରେ ରହୁଥିବା ଜଣେ ମହିଳା ତିନି ଝିଅଙ୍କ ସହିତ ରହନ୍ତି। କିଛିଦିନ ପୂର୍ବେ ତାଙ୍କର ସ୍ୱାମୀଙ୍କ ମୃତ୍ୟୁ ପରେ ଆଉ ଜଣଙ୍କୁ ବିବାହ କରିଥିଲେ। କିନ୍ତୁ ସାବତ ବାପା ତିନି ଝିଅଙ୍କ ମଧ୍ୟରୁ ଜଣଙ୍କ ସହିତ ଦୁଷ୍କର୍ମ କରିଥିବା ଅଭିଯୋଗ କରି ଉଭୟ ମା ଓ ଝିଅ ଥାନାରେ ଗୁରୁବାର ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସ ଅଭିଯୁକ୍ତ ସାବତ ବାପାଙ୍କୁ ଗିରଫ କରି ଡାକ୍ତରୀ ମାଇନା ପାଇଁ ପଠାଇଛନ୍ତି। ଏହା ସହିତ ଅଭିଯୁକ୍ତ ବାପାଙ୍କୁ ଗିରଫ କରି ପୋକ୍‌ସୋ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ଭାରତୀୟ ଯୁବ ହଷ୍ଟେଲ୍ସ ରାଉରକେଲା ଶାଖା ଆନୁକୂଲ୍ୟରେ ଯୁବ ହଷ୍ଟେଲ୍ସର ଭୂତପୂର୍ବ ରାଜ୍ୟ ସଭାପତି ତଥା ରାଉରକେଲା ଶାଖାର ସମ୍ପାଦକ ବସନ୍ତ ମଲ୍ଲିକଙ୍କ ତୃତୀୟ ଶ୍ରାଦ୍ଧବାର୍ଷିକୀ ପାଳିତ ହୋଇଯାଇଛି। ଯୁବ ହଷ୍ଟେଲ୍ସ ରାଉରକେଲା ଶାଖାର ଭୂତପୂର୍ବ ସଭାପତି ତଥା ଆର୍ଏସ୍ପିର ପୂର୍ବତନ ଭାରପ୍ରାପ୍ତ ନିର୍ବାହୀ ନିର୍ଦ୍ଦେଶକ ଭାରତ ଭୂଷଣ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଶ୍ରଦ୍ଧାଞ୍ଜଳି ସମାବେଶରେ ସ୍ୱର୍ଗତ ବସନ୍ତ ମଲ୍ଲିକ ସମାଜସେବା କ୍ଷେତ୍ରରେ ଏକ ରତ୍ନ ସଦୃଶ ଥିଲେ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ରାଉରକେଲା ଶାଖା ସମ୍ପାଦକ ନିରଞ୍ଜନ ସାମଲ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ସମାଜ କଲ୍ୟାଣ କ୍ଷେତ୍ରରେ ଯୁବ ହଷ୍ଟେଲ୍ସ କାର୍ଯ୍ୟ କରିଚାଲିଛି ଓ କୋଭିଡ ଗାଇଡଲାଇନ ମୁତାବକ କାର୍ଯ୍ୟକ୍ରମ ଟିକେ ଧିମେଇ ଯାଇଥିବା ପ୍ରକାଶ କରି ଏହାକୁ ଆଗାମୀ ଦିନରେ ବ୍ୟାପକ କରାଯିବା ନେଇ ଆଶା ପ୍ରକଟ କରିଥିଲେ। ଏହି ସ୍ମୃତି ସଭାରେ ଅନ୍ୟମାନଙ୍କ ମଧ୍ୟରେ ଡାକ୍ତର ଏସ୍.କେ. ରାୟ, ଡାକ୍ତର ଶକ୍ତିପ୍ରସାଦ ସାମନ୍ତରାୟ, ମନୋରଞ୍ଜନ ଦାସ, ଦେବାଶିଷ ମହାନ୍ତି, ନୀଳମଣି ମହାପାତ୍ର, ଅନୁପମ ଗୁପ୍ତା, ପି.କେ. ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଆଇଜିଏଚ୍ ଠାରେ ଏକ ରକ୍ତଦାନ ଶିବିର ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ବି.କେ. ହୋତାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା। ଏଥିରେ ଡାକ୍ତର ପି.କେ. ବେହେରା ଓ ଡାକ୍ତର ଅରୁଣା ମୁକ୍ତି ମିଞ୍ଜଙ୍କ ସମେତ ବହୁ ଡାକ୍ତର ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଶିବିରକୁ ଶାନ୍ତିଲତା ଦାସ, ପ୍ରଦୀପ କୁମାର ପାତ୍ର, ମିକା ସିଂ, ସୁଲୋଚନା ମିଶ୍ର, ପ୍ରକାଶ ଚନ୍ଦ୍ର ମିଶ୍ର ପ୍ରମୁଖ ପରିଚାଳନା କରିଥିଲେ।